ଦେଖନ୍ତୁ, ଟିଟିଲାଗଡ଼ ସହର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ ବା କମ୍ୟୁନିକେସନ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର। କିନ୍ତୁ ଦୀର୍ଘ ଦିନ ଧରିକି ଏଇଠି ଗୋଟେ ହାଇଲି କଞ୍ଜେଷ୍ଟେସନ ଥିଲା। ଜବରଦଖଲକାରୀମାନେ ରାସ୍ତାଘାଟରେ ମାଡ଼ି ବସିଥିଲେ ଏବଂ ଟ୍ରାଫିକ ସମସ୍ୟା ବହୁତ ଉତ୍କଟ ଥିଲା। ତେଣୁ ସେ ସମସ୍ୟାକୁ ଦୂର କରିବା ପାଇଁ ପାଖାପାଖି 5-6 ମାସ ତଳେ ଆମେମାନେ ସବୁ ପବ୍ଲିକ, ସବୁ ମିଡ଼ିଆ ଭାଇମାନେ, ଆମର ଆଡମିନିଷ୍ଟ୍ରେସନ, ପୋଲିସ ଷ୍ଟେସନ, ତାଙ୍କୁ ନେଇ ଗୋଟେ ମିଟିଂ କରିଥିଲୁ କି ଜବରଦଖଲ ମୁକ୍ତ କରାଯିବ ଟିଟିଲାଗଡ଼ ସହର, ଦୁଇ ଥାକିଆ ରାସ୍ତା ହେବ, ଆଉ ଯେଉଁ ଚାରି ଛକ ଅଛି ସେଠି ଆମେ ଗୋଲେଇ ଛକ କରିବା ଏବଂ ସହରଟାକୁ ଗୋଟେ ଜବରଦଖଲ ମୁକ୍ତ କରିବା ଏବଂ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମେ ସମସ୍ତେ ବିକାଶରେ ସମସ୍ତେ ଆମେ ସହଯୋଗ କରିବା। ମୁଁ ଭାବୁଛି ସବୁ ପବ୍ଲିକ ମାନେ ମୋତେ ଆମକୁ ସହଯୋଗ କରୁଛନ୍ତି। ମଝିରେ ମଝିରେ କିଛି ବ୍ୟାଘାତ ହେଉଛି, କୋର୍ଟ କଚେରୀରେ ଅସୁବିଧା ହେଉଛି, ନହେଲେ ତ ଏଇଟା 4 ମାସ ହେଲାଣି ଆମର ଆରମ୍ଭ ହେଲାଣି। ଆମେ କୋର୍ଟର ନିୟମ କାନୁନ ମାନିକିରି, କୋର୍ଟ ନିୟମ କାନୁନ କମ୍ପ୍ଲାଏ କରିକିରି ଆମେ ଏଇ କାର୍ଯ୍ୟକ୍ରମଟା କରୁଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ସହଯୋଗ କଲେ ଆମେ ସୁରୁଖୁରୁରେ ଆମେ କାମଟା କରିପାରିବା। ଆଗକୁ ଟିଟିଲାଗଡ଼ ସହରଟା ଗୋଟେ ବିକାଶମୁଖୀ ସହର ଭାବରେ ଗଢ଼ି
ଆମେ ମୂଳରୁ ହିଁ ଯୋଉ ଡ୍ରାଇଭ୍ ନେଇଛୁ ସିଟି ସ୍କୁଲରୁ ଥାନା ଛକ ପର୍ଯ୍ୟନ୍ତ, ସେଇ ହିସାବରେ ନୋଟିସ୍ ଗୁଡ଼ାକ ଦିଆହେଇଥିଲା ଆଉ ସେଟା ଭଙ୍ଗା ଭଙ୍ଗି ଚାଲିଛି। ଯୋଉଟା କୌଣସି ତାମାନେ ଡାଉଟ୍ ଅଛି, ଯାହା ପାଇଁ ଆମେ ଯୋଉ ତହସିଲଦାର ଦେଇଥିଲେ ଡିମାର୍କେସନ କରାହେଇଛି, ସେଟା ହିୟରିଂ କରୁଛନ୍ତି ତହସିଲଦାର। ସେଟା ତ ସେଥିପାଇଁ ମଝିରେ ମଝିରେ ଛଡ଼ା ହେଇଛି। ଯୋଉଟା ହିୟରିଂ ସରିଲେ ସେଟା ପୁଣି ଭଙ୍ଗା ହବ। ଆଉ ଏଇ ମନ୍ଦିର ପାଇଁ ମଧ୍ୟ ନୋଟିସ୍ ଦିଆହେଇଥିଲା। ନୋଟିସ୍ ଦିଆ ହେଇକିରି ପବ୍ଲିକର ଭ୍ୟୁ ମଗା ହେଇଥିଲା। ତାଙ୍କ ଭ୍ୟୁ ଅନୁସାରେ ସେମାନେ କହିଥିଲେ ନୂଆ ମନ୍ଦିର ପ୍ରତିଷ୍ଠା କରିଦିଅନ୍ତୁ ଆଉ ତାପରେ ଆମେ ଏଇଟା ଭାଙ୍ଗିଲେ ବି ଚଳିବ ବୋଲି କହିଥିଲେ। ନୂଆ ମନ୍ଦିର ଯେହେତୁ ପ୍ରତିଷ୍ଠା ହେଇସାରିଲା ଆଉ ଏଇ ଜାଗା ବହୁତ କଞ୍ଜେସନ୍ ହଉଥିଲା, ସେଥିପାଇଁ ଏଇଟା ଭଙ୍ଗା ଯାଇଥିଲା।